ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ବା OTET 2024 ବହୁତ ସନ୍ଦେହ ଘେର ଭିତରେ ଅଛି। ତେଣୁ BSE Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏହି ପର୍ଯ୍ୟନ୍ତ ତା'ର ଫଳାଫଳ ବା ଆନ୍ସର୍ କିକୁ ରେଜଲ୍ଟ କରିପାରୁନି, କାରଣ ଏ ପର୍ଯ୍ୟନ୍ତ ପିଲାମାନେ ବିକ୍ଷୋଭ ବା ଦ୍ୱନ୍ଦ୍ୱ କରୁଛନ୍ତି ଯେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ ବୋଲି। କିନ୍ତୁ ଉପସଭାପତିଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଥିଲା। ସେ ଯାହା କହିଥିଲେ ଯେ ଯେଉଁ ପିଲାମାନେ ଯୋଗ୍ୟ ଅଛନ୍ତି ବା ଯେଉଁମାନଙ୍କର ପ୍ରକୃତରେ ଅସୁବିଧାର ସମ୍ମୁଖୀନ ହେଇଥିଲେ, ସେଇ ପିଲାମାନଙ୍କୁ ହିଁ କ'ଣ କରାଯିବ? ଗ୍ରେସ୍ ମାର୍କ ଦିଆଯିବ। ସେମାନଙ୍କ ରୋଲ୍ ନମ୍ବର, ଏକ୍ଜାମିନେସନ୍ ସେଣ୍ଟର ସବୁଗୁଡ଼ିକ ତଦାରଖ କରାଯିବ। ଯଦି ସେ ଠିକ୍ ଅଛନ୍ତି ବା ଯୋଗ୍ୟ ଅଛନ୍ତି, ତାହେଲେ ହିଁ ସେମାନଙ୍କୁ କ'ଣ ହେବ? ଗ୍ରେସ୍ ମାର୍କ ମିଳିବ। ସମସ୍ତଙ୍କୁ ଗ୍ରେସ୍ ମାର୍କ ନ ମିଳିବା ପାଇଁ ସେ କହିଛନ୍ତି। କିନ୍ତୁ ପିଲାମାନଙ୍କର ଦାବି ଅଛି, ଯଦି ଗ୍ରେସ୍ ମାର୍କ ମିଳିବା କଥା ତାହେଲେ ସମସ୍ତଙ୍କୁ ମିଳୁ, ଯଦି ଗ୍ରେସ୍ ମାର୍କ ନ ମିଳିବ ତାହେଲେ କାହାକୁ ମଧ୍ୟ ଗ୍ରେସ୍ ମାର୍କ ନ ମିଳୁ। ତାହେଲେ ମୋ ଚିନ୍ତାଧାରା ମଧ୍ୟ ହେଉଛି ସେଇ ପ୍ରକାର ଯେ ଗ୍ରେସ୍ ମାର୍କ ଯଦି ମିଳିବାର ଅଛି, ତାହେଲେ ସମସ୍ତଙ୍କୁ ଗ୍ରେସ୍ ମାର୍କ ଦେବା କଥା। କାରଣ କେଉଁ ପିଲାମାନଙ୍କର ଏକ୍ଜାମ୍ ହଲ୍ରେ ପ୍ରୋବ୍ଲେମ୍ ହେଇଥିଲା, କେଉଁମାନଙ୍କର ହେଇନଥିଲା, ସେଇଟା ଏକ୍ଜାକ୍ଟ କହିହେବନି। ତଥାପି ଆଉ ଯେଉଁ ପିଲାମାନେ ଯେଉଁ କମେଣ୍ଟ କରୁଛନ୍ତି, ସେଥିରୁ ମୁଁ ଦେଖିଲି ବହୁତ ପିଲାର ଏକ୍ଜାମ୍ ସେଣ୍ଟରରେ ପ୍ରୋବ୍ଲେମ୍ ସମ୍ମୁଖୀନ ହେଇଥିଲେ। ସେଦିନ ଯେଉଁ 17 ତାରିଖ ଦିନ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ସେଦିନ ବହୁ ଏକ୍ଜାମ୍ ସେଣ୍ଟରରେ କ'ଣ ହେଇଥିଲା? କରେଣ୍ଟର ବ୍ୟବସ୍ଥା ନଥିଲା। ତେଣୁ ସମସ୍ତେ ଯେହେତୁ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତେଣୁ ବୋର୍ଡ଼ରୁ ମୋ ତରଫରୁ ମଧ୍ୟ ଅନୁରୋଧ ଯେ ଯଦି ଗ୍ରେସ୍ ମାର୍କ ଦିଆଯାଉ, ତାହେଲେ ସମସ୍ତଙ୍କୁ ଗ୍ରେସ୍ ମାର୍କ ଦିଆଯାଉ। ତାହେଲେ ମୋ କଥାରେ ଯଦି ଆପଣମାନେ ସହମତ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ୟେସ୍ ବୋଲି ମଧ୍ୟ କମେଣ୍ଟ କରିବେ।